ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରବେଶ ଉପରେ ବିଗତ ଦିନରେ ଆମେ ଚିନ୍ତା କରିଥିଲେ ଏବଂ ଗତ ପରିଚାଳନା କମିଟି ବୈଠକରେ ୟା ଉପରେ ଆଲୋଚନା କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଭଳି ସୁନ୍ଦର ଭାବରେ ଦର୍ଶନ କରିପାରିବେ ତା ପାଇଁ ବ୍ୟବସ୍ଥା କରାଯାଉଛି। ଆଜି ଏ ସମ୍ବନ୍ଧରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ସୁରକ୍ଷା ଅଧିକାରୀ ସମସ୍ତେ ଆମେ ଏବେ ପରିଦର୍ଶନ କରିଛେ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାକୁ ଖୋଲିବାର ବ୍ୟବସ୍ଥା କରିବୁ। ଯାହା ଆମେ SOP କରାଯାଇଛି, ବ୍ୟବସ୍ଥାବଳୀ କରାଯାଇଛି, ସେଇ ହିସାବରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରତ୍ୟହ ସକାଳ 6ଟାରୁ ଖୋଲାଯାଇ ସନ୍ଧ୍ୟା 6ଟା ଯାଏଁ, 6ଟା ସମୟରେ ବନ୍ଦ କରାଯିବ। ପାଖାପାଖି 12 ଘଣ୍ଟା ଖୋଲା ରହିବ। ସନ୍ଧ୍ୟା 6ଟା ବନ୍ଦ କଲା ମାନେ କିଛି ଗୋଟେ ଘଣ୍ଟା ପାଖାପାଖି ଶୋଧ କରାଯାଇକି ତାପରେ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରାଯିବ। ଏବଂ ଯୋଉ ଶୀତ ଦିନରେ ଅର୍ଥାତ୍ ନଭେମ୍ବର ମାସରୁ ଫେବୃଆରୀ ମାସ, ଏଇ 4 ମାସ ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଅପରାହ୍ନ 5ଟା ବା ସନ୍ଧ୍ୟା 5ଟା ବେଳେ ବନ୍ଦ କରାଯିବ। ଅନ୍ୟ ମାସ ମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 6ଟା, ଶୀତ ଦିନରେ ବା ନଭେମ୍ବରରୁ ଫେବୃଆରୀ, ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ସନ୍ଧ୍ୟା 5ଟାରେ ବନ୍ଦ କରାଯିବ। ରଥଯାତ୍ରା ସମୟରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ବନ୍ଦ କରାଯିବ, ଯେହେତୁ ଆମର ତିଥି ରହିଛି, ନୀତିକାନ୍ତି ରହିଛି। ଏବଂ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ପ୍ରବେଶ ସ୍ଥାନ ହିସାବରେ ବର୍ତ୍ତମାନ ପାଇଁ ସେମାନେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ ଏବଂ ତତ୍ପରେ ଭିତର ବେଢ଼ା ପରିଦର୍ଶନ କରି ପୁନଶ୍ଚ ସିଂହଦ୍ୱାର ଦେଇ ହିଁ ପ୍ରସ୍ଥାନ କରିବେ। ଆମେ ବାହାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଃଶୁଳ୍କ ଭାବରେ ଜୋତା ଷ୍ଟାଣ୍ଡ ଏବଂ ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉଛି। ଏବେ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ଆମେ ସ୍ଥାନୀୟ ପୌରପାଳିକାଙ୍କୁ ଅନୁରୋଧ କରିବୁ ସେମାନେ ମଧ୍ୟ ଅଧିକ ଯଦି ଲଗେଇ ପାରିବେ ତାହେଲେ ତାଙ୍କ ପାଇଁ ମଧ୍ୟ ସେମାନେ କରିପାରିବେ। ଆମ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଯାହା କରୁଛେ ତାକୁ ମାଗଣାରେ କରାଯିବ, କୌଣସି ପ୍ରକାର ଶୁଳ୍କ ଦେବା ପାଇଁ କାହାକୁ ପଡ଼ିବ ନାହିଁ। ସବୁ ଜାଗାରେ CCTVର ଆମେ ମଧ୍ୟ ନିରୀକ୍ଷଣ କଲୁ, ସବୁ ଜାଗାରେ CCTV ଲଗା ସରିଛି। ଆଉ କେତୋଟି ଜାଗାରେ ଆମର ସିକ୍ୟୁରିଟି ଆଙ୍ଗଲରୁ ଆମେ ଲଗେଇବା ପାଇଁ ବ୍ୟବସ୍ଥା କରୁଛୁ, ସେଟା ବି ଜିଲ୍ଲାପାଳ ନିଜେ ଦେଖିବେ ଏବଂ ଆମେ ତାକୁ CCTV କ୍ୟାମେରାରେ ତାକୁ କଏଦ କରିବୁ। ସିଂହଦ୍ୱାର ସାମ୍ନାରେ ଆମର ଟିକେଟ କାଉଣ୍ଟର ଏବଂ ଜୋତା ଷ୍ଟାଣ୍ଡ ରହିବ। ଟିକେଟ ପାଇଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆମେ ଚାହିଁବୁ, ଯେଉଁମାନେ 5 ବର୍ଷରୁ କମ୍ କିମ୍ବା 80 ବର୍ଷରୁ ଯେଉଁମାନେ ବୟସାଧିକ୍ୟ ଭକ୍ତ ଶ୍ରଦ୍ଧାଳୁ ଆସିବେ କିମ୍ବା ଦିବ୍ୟାଙ୍ଗ ଭକ୍ତ ଆସିବେ, ତାଙ୍କ ପାଇଁ କୌଣସି ଟିକେଟର ଲାଗୁ ହେବ ନାହିଁ। ବାକିମାନଙ୍କ ପାଇଁ ମାତ୍ର 10 ଟଙ୍କାର ଆମେ ପ୍ରବେଶ ଫି ରଖିବୁ।